କ୍ରାଇମବ୍ରାଞ୍ଚ ଜେରା ପରେ ଖୋଲୁଛି ସାରଥୀଙ୍କ ଅସଲ ଚେହେରା। ବିଳାସମୟ ଜୀବନ ପାଇଁ ଉଡୁଥିଲା ଭକ୍ତଙ୍କ ଦାନ ଅର୍ଥ, ନିୟମିତ କରୁଥିଲେ ଏୟାର ଟ୍ରାଭେଲ। ଗଜଭିୟେଙ୍କୁ ଗିରଫ ପାଇଁ ବଢୁଛି ଦାବି। କାଲି ସବୁ ଥାନାରେ ଧାରଣା ଦେବେ ବିଜେପି। ଏଣେ ସାରଥୀଙ୍କ ଅନୁଷ୍ଠାନରେ ଏମଏଲଏ ଲାଟ୍ ଖର୍ଚ୍ଚ ନେଇ ରାଜନୀତି। ଚୌଦ୍ୱାର ଜେଲରେ ସାଧାରଣ କଏଦୀଙ୍କ ଭଳି ରାତି କାଟିଲେ ସାରଥୀ। ସେପଟେ ଖାଁ ଖାଁ ବାରିମୂଳ ଆଶ୍ରମ। କେନ୍ଦ୍ରାପଡ଼ାରେ ସ୍ଥିତି ସ୍ୱାଭାବିକ। ନୂଆ ଖଣିଜ ପରିବହନ ଭଡ଼ାକୁ ନେଇ ଅସନ୍ତୋଷ। ପୁନର୍ବିଚାର ପାଇଁ କିଛି ଟ୍ରକ୍ ଓ ଟିପର ସଂଘର ଦାବି। ସେପଟେ ଧାର୍ଯ୍ୟ ଭଡ଼ାକୁ ସ୍ୱାଗତ କଲା ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ଆପୋଲୋ ହସ୍ପିଟାଲ ବିରୋଧରେ ଜାଲ ବିଲ୍ ମାମଲା। କମିଶନରେଟ୍ ପୋଲିସର ଖୋଲତାଡ଼ ଜାରି। ଗତକାଲି ଗିରଫ ହୋଇଥିଲେ ଦୁଇ ଅଧିକାରୀ। ଏବଂ ଗୟା ପରିବର୍ତ୍ତନ ରାଲିରେ ନୀତିଶ ଓ ଲାଲୁଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଜଙ୍ଗଲ ରାଜ ଅନ୍ତ କରିବାକୁ ବିହାରବାସୀଙ୍କୁ ଆହ୍ୱାନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରିମାଣ୍ଡରେ ନେବା ପରେ ଜେରାର ପ୍ରଥମ ଦିନରେ ଆତ୍ମଘୋଷିତ ବାବା ସାରଥୀଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ, କୋଟି କୋଟି ଟଙ୍କାର ସମ୍ପତ୍ତିର ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚକୁ। ଆଜି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଉପସ୍ଥିତିରେ ଘଣ୍ଟା ଘଣ୍ଟା ଧରି ସାରଥୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଫୋକସ୍ରେ ଥିଲା ସାରଥୀଙ୍କ ଆର୍ଥିକ କାରବାର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସାରଥୀଙ୍କ ଟଙ୍କାର ମୁଖ୍ୟ ଉତ୍ସ ଥିଲା ଭକ୍ତଙ୍କ ଦାନ ଅର୍ଥ ଓ ସୁନା ଅଳଙ୍କାର।
କଡ଼ା ସୁରକ୍ଷା ବଳୟ ଭିତରେ ଚୌଦ୍ୱାର ଜେଲରୁ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯାଇଥିଲା ସାରଥୀ। ଆଉ ତାପରେ ଆରମ୍ଭ ହୋଇଥିଲା ମାରାଥନ ଜେରା। ଜେରା କରୁଥିଲେ କ୍ରାଇମବ୍ରାଞ୍ଚର 6 ଅଧିକାରୀ। ଏଥିରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ସାମିଲ ଥିଲେ। ଜେରା ବେଳେ ସାରଥୀଙ୍କ ଆର୍ଥିକ କାରବାରର ଖୁଲାସା ହୋଇଛି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସାରଥୀଙ୍କ ନାଁରେ ମୋଟ 4ଟି ବ୍ୟାଙ୍କ ଆକାଉଣ୍ଟ ଥିବା ବେଳେ ତାଙ୍କର ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିଲା 2ଟି ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱରରେ ସାରଥୀଙ୍କର ଥିବା ଏକ ଇଣ୍ଡିପେଣ୍ଡେଣ୍ଟ ହାଉସର ବର୍ତ୍ତମାନର ବଜାର ମୂଲ୍ୟ ହେବ 2 କୋଟିରୁ ଅଧିକ ଟଙ୍କା। ସେହିଭଳି ଶ୍ରୀ ବିହାରରେ ବି ଅଛି ତାଙ୍କର ଏକ ଆପାର୍ଟମେଣ୍ଟ। କେନ୍ଦ୍ରାପଡ଼ାରେ ବି ତାଙ୍କର ଜମି ରହିଛି। ସେହିଭଳି ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ଓ ତାଙ୍କ ତଥାକଥିତ ପୁଅ ସତ୍ୟମଙ୍କ ସମ୍ପତ୍ତି ଓ ଜମି ସାରଥୀଙ୍କ ଟଙ୍କାରେ କିଣାଯାଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଏନେଇ ଖୋଲତାଡ଼ ଜାରି ରହିଛି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଛି, ଭକ୍ତଙ୍କ ଦାନରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି ସାରଥୀ। ତା ସହିତ ସୁନା ଅଳଙ୍କାର ବି ମିଳୁଥିଲା ତାଙ୍କୁ। ତେବେ ଭକ୍ତଙ୍କ ଠାରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ସାରଥୀ କେଉଁଠି ନିବେଶ କରିଛନ୍ତି? ଭକ୍ତ ଦେଉଥିବା ସୁନା ଅଳଙ୍କାର ଗଲା କୁଆଡେ? ଏନେଇ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଟଙ୍କା କେଉଁଠି ଲାଗିଛି ସେ ନେଇ ସାରଥୀଙ୍କ ବିରୋଧରେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ବି ମାମଲା ରୁଜୁ ହୋଇପାରେ ବୋଲି ଜଣାପଡ଼ିଛି। ସେହିଭଳି ସାରଥୀଙ୍କ କଳା ଟଙ୍କା କେଉଁଠି ଲାଗିଛି ସେ ନେଇ ଆରମ୍ଭ ହୋଇଛି ତନାଘନା। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା କହିଛନ୍ତି, ଏହା ଏକ କମ୍ପ୍ଲେକ୍ସ କେସ୍, ତଦନ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ଟିକେ ସମୟ ଲାଗିବ। ତେବେ କ୍ରାଇମବ୍ରାଞ୍ଚ ଆଗରୁ ଏହାଠାରୁ ଜଟିଳ ଆର୍ଥିକ କାରବାର ସମ୍ପର୍କିତ ଅପରାଧର ଖୁଲାସା କରିଛି। ଏହି ମାମଲାର ବି ଶୀଘ୍ର ଖୁଲାସା ହେବ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ବିଳାସ ବ୍ୟସନପୂର୍ଣ୍ଣ ଥିଲା ସାରଥୀଙ୍କ ଜୀବନ। ନିୟମିତ ବାହାରକୁ ଏୟାର ଟ୍ରାଭେଲ କରୁଥିଲେ ସାରଥୀ। ଭକ୍ତଙ୍କ ଦାନରେ ଜୀବନକୁ ଉପଭୋଗ କରୁଥିଲେ ସେ। ସେପଟେ ଜେରା ବେଳେ ଜଣାପଡ଼ିଛି, ସାରଥୀ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିଲେ ତାହା ସମ୍ପୂର୍ଣ୍ଣ ନଥିଲା। ଏନେଇ ଆୟକର ବିଭାଗ ବି ତାଙ୍କୁ ନୋଟିସ ଜାରି କରିଥିଲା। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ଏଫଆଇଆର ଦାୟର କରିଥିବା ଯୁବତୀଙ୍କୁ ବି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ତାଙ୍କ ସହ ଏବେ ଯୋଗାଯୋଗ ହୋଇନି। ତେବେ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବାବା ସାରଥୀ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ପୁରା ଘଟଣାର ସିବିଆଇ ତଦନ୍ତ ସହ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟର ସମସ୍ତ ଥାନା ଆଗରେ କାଲି ଧାରଣା ଦେବ ବିଜେପି। କଂଗ୍ରେସ ବି ଗଜଭିୟେଙ୍କ ଗିରଫଦାରୀ ଦାବି କରିଛି। ଏପଟେ ସାରଥୀଙ୍କ ବିଭିନ୍ନ ଆଶ୍ରମକୁ ଏମ୍ଏଲ୍ଏ ଲାଟ୍ ଟଙ୍କା ଦେବାକୁ ନେଇ ବି ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଟାର୍ଗେଟରେ ପୂର୍ବତନ ଏସ୍ପି ସତୀଶ ଗଜଭିଏ। ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆସନ୍ତାକାଲି ରାଜ୍ୟର ସବୁ ଥାନା ଆଗରେ ଧାରଣା ଦେବ ବିଜେପି। ଏହାସହ ସାରଥୀଙ୍କ ଚିଟ୍ଫଣ୍ଡ ଓ ରାଜନୈତିକ ଲିଙ୍କର ତଦନ୍ତ ସିବିଆଇକୁ ଦେବାକୁ ବିଜେପି ଦାବି କରିଛି। ଏପଟେ କଂଗ୍ରେସ ବି ଗଜଭିଏଙ୍କୁ ଟାର୍ଗେଟ କରିଛି। କେବଳ ରାଜନୈତିକ ଦଳ ନୁହେଁ, ବିଭିନ୍ନ ସଂଗଠନଗୁଡ଼ିକ ବି କେନ୍ଦ୍ରାପଡ଼ା ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି।
ବିଜେଡି ଦଳର ସମ୍ପୃକ୍ତି ସାରଥୀ ଘଟଣାରେ ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭାଇଙ୍କ ଗିରଫ ଏବଂ ଏ ଘଟଣାର ଚିଟ୍ଫଣ୍ଡ ମାମଲା, ଜମି କାରବାର ଯେହେତୁ ଉଠୁଛି, ତାର ସିବିଆଇ ତଦନ୍ତ, ଏ ତିନୋଟି ଦାବିରେ ପ୍ରତ୍ୟେକ ଥାନା ଆଗରେ ବିଜେପି କର୍ମୀମାନେ କାଲି ପ୍ରତ୍ୟେକ ଧାରଣାରେ ବସିବେ।
କେନ୍ଦ୍ରାପଡ଼ା ଏସ୍ପିଙ୍କର ଔଦ୍ଧତ୍ୟ ବହୁ ପରିମାଣରେ ବଢ଼ିଯାଇଛି। ମୁଁ ଦାବି କରୁଛି, ପୂର୍ବତନ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଯାହାକୁ ଟ୍ରାନ୍ସଫର କରାଯାଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଯେଉଁ ପୋଲିସ ଅଫିସରମାନେ ଆଇନ ହାତକୁ ନେଇଛନ୍ତି, ତାକୁ ମଧ୍ୟ ଚାକିରିରୁ ନିଲମ୍ବନ କରାଯାଉ ଏବଂ ଗିରଫ କରାଯାଉ।
ଏପଟେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ସାରଥୀଙ୍କ ବ୍ରାଞ୍ଚ ଅଫିସ ପାଇଁ ଏମ୍ଏଲ୍ଏ ଲ୍ୟାଡରୁ ଟଙ୍କା ଖର୍ଚ୍ଚକୁ ନେଇ ବିଜେଡିକୁ ଘେରିଛି କଂଗ୍ରେସ। ଆଳିର ପୂର୍ବତନ ବିଧାୟକ ପ୍ରତାପ ଦେବ 3 ବର୍ଷ ଏମ୍ଏଲ୍ଏ ଲ୍ୟାଡରୁ 15 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି ଆଳିର ବର୍ତ୍ତମାନର ବିଧାୟକ ଦେବେନ୍ଦ୍ର ଶର୍ମା। ସେହିପରି ବାରିମୂଳ ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଦାବି କରିଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରତାପ ଦେବ ଓ ବେଦପ୍ରକାଶ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏଇ ଯେଉଁ ଏମ୍ଏଲ୍ଏ ଲ୍ୟାଡ୍ ଯାଇଛି, ଆଳି ଏମ୍ଏଲ୍ଏ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି। ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ ସିଏ ଏ ଯେଉଁ ଆଶ୍ରମକୁ ଗୋଟେ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଲେଖିଛନ୍ତି।
ଆଜ୍ଞା, ଲକ୍ଷାଧିକ ଟଙ୍କା ଦେବା କଥାଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଳି ବିଧାୟକ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ। ମୋ ନିର୍ବାଚନ ମଣ୍ଡଳୀ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳି ବ୍ଲକର ପତରପୁର ଗ୍ରାମ ପଞ୍ଚାୟତର ଭରତପୁର ଗାଁରେ ସାରଥୀ ଦେବ ନାମରେ କମ୍ୟୁନିଟି ସେଣ୍ଟର ଗୋଟେ ହେଇଛି ଏବଂ ତା ଦେହରେ ଏମ୍ଏଲ୍ଏ ପଇସା ଦିଆହେଇଥିଲା, ମୁଁ ଦେଇଥିଲି ସେତେବେଳେ। ତାକୁ ନେଇକି ଯଦି ଆପଣ କହିବେ ସରକାର ସମ୍ପୃକ୍ତି, ଏଇଟା ଭୁଲ। ଏଇଟା କୌଣସି ସାରଥୀ ବାବାଙ୍କ ଆଶ୍ରମ ନଥିଲା।
ମୁଁ ରେକମେଣ୍ଡ କରିଥିଲି ସେ ଯେଉଁ ଜାଗାକୁ, ଆପଣଙ୍କର ଗାନ୍ଧୀ ପଡ଼ିଆ ସେଠି ଅଛି ଏବଂ ସେଠି ମଧ୍ୟ ସେ ଯେଉଁ ଆଶ୍ରମ ଅଛି ଏବଂ ସେ ଅଞ୍ଚଳର ବିକାଶ ସକାଶେ ରେକମେଣ୍ଡ କରିଥିଲି ଯେ ତାକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମୋ ପାଖରେ ସେମିତି କିଛି ଖବର ନଥିଲା। ହଜାର ହଜାର ଲୋକ ଯାଉଥିଲେ।
ସାରଥୀଙ୍କୁ ନେଇ ବି ଜୋର ଧରିଛି ରାଜନୀତି। ଆଗକୁ ଏହା କି ମୋଡ଼ ନେଉଛି ତା ଉପରେ ନଜର। ପାଟକୁରାରୁ ମନୋଜ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଦାକୁ ଆସୁଛି ସାରଥୀଙ୍କର ଗୋଟିଏ ପରେ ଗୋଟିଏ ଚେହେରା। ଆସନ୍ତାକାଲି ନ୍ୟୁଜ୍ ଫ୍ୟୁଜ୍ରେ ଆପଣ ଦେଖିବେ ତାଙ୍କର ଆଉ ଏକ ରୂପ। ବେଳେବେଳେ ରାତିରେ ସାରଥୀ କେମିତି ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି, ନିଜର ହୋସ୍ ମଧ୍ୟ ହରାଇ ଦିଅନ୍ତି, ତାର ଏକ ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ସାରଥୀଙ୍କ ଏହି ବାଚାଳମୀର ପୁରା ଦୃଶ୍ୟ ଆସନ୍ତାକାଲି ରାତି 10ଟା ନ୍ୟୁଜ୍ ଫ୍ୟୁଜ୍ରେ ଦେଖିପାରିବେ।
ମୁଁ ଚ୍ୟାଲେଞ୍ଜ କରି କହୁଛି, ଏ ଖୋଲନ କଲା ଶୁଣନ୍ତୁ, ଚଲା ପାଣି ଚଲା ସାଧୁ ଏଠିକି ରହେ। ଯଦି ପାଣି ଗୋଟେ ଜାଗାରେ ଗନ୍ଦାଗି ହେଇଯାଏ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ମୁଁ ସବୁବେଳେ ଯାଏ, ଆରେ ମାସରେ କ'ଣ ବର୍ଷକ, ମୁଁ ସବୁବେଳେ ଯାଏ, ପ୍ରତିଥର ପ୍ରତିଦିନ ଯାଏ। ସ୍ପିରିଚୁଆଲ ମତରେ ମୁଁ ପ୍ରତି କ୍ଷଣରେ ଯାଏ, ଯୋଉ ଭକ୍ତ ଡାକି ଯାଏ ସ୍ପିରିଚୁଆଲ ମତରେ। ଆପଣ ଦେଖନ୍ତୁ, ଯୋଉ ଫଟୋ କଥା କହୁଛନ୍ତି, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ମିଡ଼ିଆ, ପ୍ଲିଜ୍ ସେ କ୍ରାଉନ୍ ହୋଟେଲର, ଯୋଉ ହୋଟେଲର ଯମୁନା କୂଳ, ଗଙ୍ଗା ଯମୁନା କୂଳରେ, ମାନେ ଭେଜିଟେରିଆନ ହୋଟେଲ, ଆଚ୍ଛା ଆଚ୍ଛା ସାଧୁ ସନ୍ଥ ସେଠି ରହନ୍ତି, ଭିଆଇପି ମାନେ ରୁହନ୍ତି ସେଠି। କ୍ରାଉନ୍ ହୋଟେଲ ଆପଣ ଦେଖିବେ, ରେଡ୍ ଲେଖା ହେଇଥିବ କ୍ରାଉନ୍। ମୁଁ ସ୍ପେକ୍ ପିନ୍ଧିଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଜାଣିକି ମୁଁ ଆଜ୍ଞା କ୍ରିକେଟ ଦେଖେ ନା, ମୁଁ କ୍ରିକେଟ ଦେଖିଲି, ମୁଁ କହୁଛି କ୍ରିକେଟ ଦେଖେ ନା, ମୁଁ ଭକ୍ତମାନଙ୍କୁ କହୁଛି, ମୁଁ ବାଇଟ୍ ଦଉନି ଆପଣଙ୍କୁ ବାଇଟ୍ ଦଉନି। କ୍ରିକେଟ ଦେଖିଲି, କ୍ରିକେଟ ଦେଖିଲା ପରେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ମୋ ଜଣେ ଆସି ପଚାରିଲେ, ଆପଣ କାଲି ଆସିଥିଲେ? କାଲି ଥିଲେ? ସାଇଲେନ୍ସ। ଯେଉଁମାନେ ଶପଥ ନେଇଛନ୍ତି ମୋତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, 20 ବର୍ଷ ଅନୁଷ୍ଠାନ ବର୍ବାଦ କରିଦେବେ, ବମିଂ କରିଦେବୁ, ମାରିଦେବୁ, ମୋତେ ବି କିନ୍ତୁ ମାରିଦେବେ। ମୁଁ ନା କହୁନି, ଯୋଉ ଭାଇ କହିଲେ, ଯୋଉ ମିଡ଼ିଆ ଭାଇ କହିଲେ, ମୁଁ କେସ୍ କରିବି, I promise. ମୁଁ କରିବି, ମୋ ପିଲା କରିବି, I promise. ଆଉ ମୁଁ ଏବେ ବି କହୁଛି, ସାଥୀ ଠିକ ଅଛି, ମୋ ଭକ୍ତ ଠିକ ଅଛନ୍ତି, ମୋ ଛୁଆ ଠିକ ଅଛି।
ତଦନ୍ତକୁ କେମିତି
ଚୌଦ୍ୱାର ଜେଲ୍ର ସେଲ୍ ନମ୍ବର 2, ୱାର୍ଡ ନମ୍ବର 3 ଗତକାଲିର ରାତି ଏଇଠି କଟାଇଥିଲେ ବାବା ସାରଥୀ। ବାରିମୂଳ ଆଶ୍ରମର ସୁଦୃଶ୍ୟ କୋଠାରେ ସବୁବେଳେ ଭକ୍ତଙ୍କ ଗହଣରେ ରହୁଥିବା ସାରଥୀଙ୍କ ରାତି କଟିଥିଲା ଜେଲ୍ର ଚାରିକାନ୍ଥ ମଧ୍ୟରେ।
ଶନିବାର ସନ୍ଧ୍ୟା ପ୍ରାୟ 6:30। କଟକ ଏସଡିଜେଏମଙ୍କ କୋର୍ଟରେ ହାଜର ହେବା ପରେ ସାରଥୀଙ୍କୁ ନିଆଯାଇଥିଲା ଚୌଦ୍ୱାରର ସର୍କଲ ଜେଲ୍। ଜେଲ୍ ଗେଟ୍ରେ ପଶିବା କ୍ଷଣି ବାବା ସାରଥୀ ବିଚଳିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ସାଧାରଣ କଏଦୀ ଭଳି ସାରଥୀଙ୍କୁ ପ୍ରଥମେ ଥାଳି ଓ କମ୍ବଳ ଦିଆଯାଇଥିଲା। ଏହାପରେ ନିଆଯାଇଥିଲା ୱାର୍ଡ ନମ୍ବର 3ର ସେଲ୍ ନମ୍ବର 2କୁ।
ରାତି ଭୋଜନରେ ତାଙ୍କୁ ରୁଟି ଓ ସାଧା ତରକାରୀ ଦିଆଯାଇଥିଲା। ଆଶ୍ରମ ଭିତରେ ପଲଙ୍କରେ ଶୋଉଥିବା ସାରଥୀଙ୍କ ଶନିବାର ରାତି କଟିଥିଲା ସେଲ୍ ଭିତରେ। ଆଜି ସକାଳୁ ନିତ୍ୟକର୍ମ ସାରିବା ପରେ ସାରଥୀଙ୍କୁ ପ୍ରଥମେ ଜଳଖିଆ ଓ ଦିନ 10ଟାରୁ 11ଟା ମଧ୍ୟରେ ଭାତ ଦିଆଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କୁ ରିମାଣ୍ଡରେ ହେଡକ୍ୱାର୍ଟରକୁ ଆଣିଥିଲା। ସେପଟେ ସାରଥୀଙ୍କ ଗିରଫଦାରୀ ପରେ ବି ଲୋକଙ୍କ ରାଗ ଥଣ୍ଡା ପଡ଼ିନାହିଁ। ଆଜି ସକାଳେ ବହୁ ସଂଖ୍ୟାରେ ଲୋକ ଜେଲ୍ ଆଗରେ ରୁଣ୍ଡ ହୋଇ ସାରଥୀଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ କଡ଼ା ସୁରକ୍ଷା ଦୃଷ୍ଟିରୁ କେହି ତାଙ୍କୁ ନେବାକୁ ଆସିଥିବା ଗାଡ଼ି ନିକଟକୁ ଯାଇପାରି ନଥିଲେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସୁନସାନ ହୋଇପଡ଼ିଛି କେନ୍ଦ୍ରାପଡ଼ା ବାରିମୂଳରେ ଥିବା ସାରଥୀ ଆଶ୍ରମ। କେବଳ କିଛି ସୁରକ୍ଷାକର୍ମୀ ଆଶ୍ରମକୁ ଜଗି ରହିଛନ୍ତି। ତେବେ କେନ୍ଦ୍ରାପଡ଼ା ସହରରେ ଶାନ୍ତି ଫେରିବା ସହ ଜୀବନଯାତ୍ରା ସ୍ୱାଭାବିକ ହୋଇଛି।
ବାବା ସାରଥୀ ନାହାନ୍ତି କି ତାଙ୍କ ପ୍ରବଚନ ଶୁଣିବାକୁ ଭକ୍ତଙ୍କର ଦେଖା ନାହିଁ। ବାରିମୂଳ ସାରଥୀ ଆଶ୍ରମରେ ଏବେ କେବଳ ନୀରବତାର ରାଜୁତି। ସାରଥୀଙ୍କ ପ୍ରବଚନ ଶୁଣିବାକୁ ଏଠି ଜମୁଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ମାତ୍ର ତାଙ୍କ ଗିରଫଦାରୀ ପରେ ଆଶ୍ରମର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି।
ଦିନ ଥିଲା ଏହି ମଞ୍ଚରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦିବ୍ୟ ବଚନ ପ୍ରଦାନ କରୁଥିଲେ ସାରଥୀ। ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆଶ୍ରମ ପରିସର ଖାଁ ଖାଁ। ଆଶ୍ରମର ଚାରୋଟି ପ୍ରବେଶ ଦ୍ୱାରରେ ଝୁଲୁଛି ସରକାରୀ ତାଲା।
ଆଶ୍ରମର ସୁରକ୍ଷା ଦୃଷ୍ଟିରୁ ଏହାକୁ ଜଗି ରହିଛି ପୋଲିସ। ଭିତର ବାହାର ସବୁଠି ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସେପଟେ କିଛି ଦିନ ଧରି କେନ୍ଦ୍ରାପଡ଼ା ସହରରେ ଲାଗି ରହିଥିବା ଉତ୍ତେଜନା ପ୍ରଶମିତ ହୋଇଛି। ଫୋର୍ସ ହଟିବା ପରେ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ତଥାପି ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏପଟେ କଟକ ପ୍ରୋଗ୍ରେସିଭ ଲୟର ଆସୋସିଏସନର ଏକ 5 ଜଣିଆ ଟିମ୍ ଆଜି ସାରଥୀ ଆଶ୍ରମ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ପ୍ରଭାତ ପରିଡ଼ା ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ସାରଥୀ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିବା ଯୁବତୀଙ୍କୁ ଆଜି ପାରାଦୀପସ୍ଥିତ ତାଙ୍କ ଘରକୁ ପଠାଇ ଦିଆଯାଇଛି। ଆଜି ଅପରାହ୍ନରେ କଟକସ୍ଥିତ ହଷ୍ଟେଲରୁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ପାରାଦୀପ ନିଆଯାଇଥିଲା। ତାଙ୍କୁ ଛାଡ଼ିବାକୁ ଜଣେ ଇନ୍ସପେକ୍ଟର ଓ ହଷ୍ଟେଲର କେୟାର ଟେକର ଯାଇଥିଲେ। ପାରାଦୀପ ଘରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ପାରାଦୀପର ତାଙ୍କ ବାସଭବନ ବାହାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଆପଣ ସେଇ ଝିଅର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କେବଳ ଓଟିଭିରେ। କେନ୍ଦ୍ରାପଡ଼ାରେ ଓକିଲଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି କେନ୍ଦ୍ରାପଡ଼ା ଗସ୍ତ କରିବେ। ସେଠାରେ କେନ୍ଦ୍ରାପଡ଼ା ବାର ଆସୋସିଏସନର ଏକ ବୈଠକ ହେବ। ଏପଟେ ହାଇକୋର୍ଟ ବାରର ଜେନେରାଲ ବଡି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି କହିଛନ୍ତି। ତେବେ ବାର ଆସୋସିଏସନ ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ତେଣୁ ବର୍ତ୍ତମାନ ଆଇନଜୀବୀଙ୍କ ଅତ୍ୟାଚାର, ମୁଁ ହାଇକୋର୍ଟ ବାର ପ୍ରେସିଡେଣ୍ଟ ହିସାବରେ ଆମର ଟିମ୍ ନିଶ୍ଚିତ ଆମେ ମଣ୍ଡେ ସୋମବାର ଦିନ ପହଞ୍ଚିବୁ କେନ୍ଦ୍ରାପଡ଼ାରେ ଏବଂ ଆମର ଆଇନଜୀବୀ ଭାଇଙ୍କଠାରୁ ବୁଝିବୁ କ'ଣ ତାଙ୍କର ଦୁଃଖ ଏବଂ କିରକମ ସେମାନେ ଆଘାତ ପାଇଛନ୍ତି ଏବଂ ସେଠିକାର ବାର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମ କଥାବାର୍ତ୍ତା ହେବୁ। ତାପରେ ଆମେ ହାଇକୋର୍ଟରେ 3ଟା ରିପୋର୍ଟ ଦେବୁ, ଆଉ ଗୋଟେ ହାଇକୋର୍ଟ ଜେନେରାଲ ହେବ। ଦରକାର ପଡ଼ିଲେ ଆମେ ମଧ୍ୟ କଣ୍ଟିନ୍ୟୁସ୍ ଏସ୍ପି ଆରେଷ୍ଟ ହେବା ଦରକାର, ଏସ୍ପି ନାଁରେ କ୍ରିମିନାଲ କେସ୍ ହେବା ଦରକାର।
ବହୁ ଚର୍ଚ୍ଚିତ ଟିଟଲାଗଡ଼ ଅଭିମନ୍ୟୁ ମର୍ଡର ମିଷ୍ଟ୍ରି ହେଉ କିମ୍ବା ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍ ରହସ୍ୟ କି ବେଆଇନ କିଡନୀ କାରବାର, ଗଲା 2 ବର୍ଷ ପରେ ଏମିତି କିଛି କେସ୍ର ରହସ୍ୟରୁ ପର୍ଦ୍ଦା ହଟାଇଛି କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ, ସାରଥୀଙ୍କ ବିରୋଧରେ ଦାୟର ହୋଇଥିବା ମାମଲାର ପ୍ରମାଣ ଯୋଗାଡ଼ କରିବା।
ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ସୃଷ୍ଟି ହେଲା ପ୍ରତିକ୍ରିୟା। ଅଶାନ୍ତ ହେଲା କେନ୍ଦ୍ରାପଡ଼ା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସାରଥୀଙ୍କୁ ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ତଦନ୍ତ ନିର୍ଦ୍ଦେଶର 48 ଘଣ୍ଟା ଭିତରେ ତଥ୍ୟ ପ୍ରମାଣ ଯୋଗାଡ଼ କରି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 15 ଡିସେମ୍ବର 2013 ଟିଟଲାଗଡ଼ରେ ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣାକୁ ନେଇ ସୃଷ୍ଟି ହେଲା ହଇଚଇ। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ। ଏଡିଜି ବିକେ ଶର୍ମାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେଲା ତନାଘନା। 10 ଦିନ ଭିତରେ ଧରାପଡ଼ିଲେ 4 ଅଭିଯୁକ୍ତ। ଅଭିମନ୍ୟୁଙ୍କ ହତ୍ୟାର କାରଣ ଥିଲା ବ୍ୟବସାୟିକ ଶତ୍ରୁତା ଏବଂ ଠିକାଦାରୀ ପାଇଁ ବ୍ୟକ୍ତିଗତ ବିଦ୍ୱେଷ। ଅଭିଯୁକ୍ତ ଗିରଫ ପରେ ଶାନ୍ତ ପଡ଼ିଥିଲା ଟିଟଲାଗଡ଼।
କନ୍ଧମାଳରୁ କଲମ୍ବୋ ଯାଏଁ ଲମ୍ବିଥିଲା ବେଆଇନ କିଡନୀ କାରବାରର ଚେର। ପୁରା ଘଟଣାର ଖୁଲାସା କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି। ଫୁଲବାଣୀର କାହ୍ନୁ ବେହେରାଙ୍କୁ 3,50,000 ଟଙ୍କା ଦେଇ ଏହି କିଡନୀ କିଣାଯାଇଥିଲା। ନୋଟାରୀ ମାଧ୍ୟମରେ ଜାଲ ଆଫିଡେଭିଟ୍ କରି କାହ୍ନୁ ବେହେରାକୁ କାହ୍ନୁ ପଟ୍ଟନାୟକ ଦର୍ଶାଯାଇଥିଲା। ପରେ କିଡନୀ ନେଇଥିବା ମହେନ୍ଦ୍ର ପଟ୍ଟନାୟକଙ୍କ ପରିବାର ତାଙ୍କୁ ପୋଷ୍ୟପୁତ୍ର କରିଥିଲେ। ଜାଲ ଭୋଟର ଆଇଡି ଓ ପାସପୋର୍ଟ କରି କାହ୍ନୁଙ୍କୁ ଶ୍ରୀଲଙ୍କାର କଲମ୍ବୋ ନେଇ କିଡନୀ ପ୍ରତିରୋପଣ କରାଯାଇଥିବା କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। 2013 ମାର୍ଚ୍ଚରେ ଯୁକ୍ତ 2 ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍କୁ ନେଇ ସୃଷ୍ଟି ହେଲା ତମ୍ବି ତୋଫାନ। ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 5 ଦିନ ଭିତରେ ଗିରଫ ହେଲେ ସମ୍ବଲପୁର ସ୍ଥିତ Sandilya College of Science and କମର୍ସର chairman Kartik Barik ଏବଂ ନିଲମ୍ବିତ ସିଏଚ୍ଏସ୍ଇ ସମ୍ବଲପୁର ଜୋନ୍ର ଡେପୁଟି ସେକ୍ରେଟାରୀ ଦେବେନ୍ଦ୍ର ବେହେରା। ସାଣ୍ଡିଲ୍ୟ କଲେଜର ଚେୟାରମ୍ୟାନ ଦେବେନ୍ଦ୍ରଙ୍କୁ ଫିଜିକ୍ସ ପ୍ରଶ୍ନପତ୍ର ପ୍ରଦାନ କରିଥିଲେ। ଗତ ମାର୍ଚ୍ଚ ମାସରେ କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆସିଥିଲା ଚର୍ଚ୍ଚାକୁ। ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 4 ପୋଲିସ କର୍ମଚାରୀଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରିବା ସହ ପୁରା ରାକେଟର ପର୍ଦ୍ଦାଫାଶ କଲା। ଏବେ କ୍ରାଇମବ୍ରାଞ୍ଚ ଆଗରେ ଚ୍ୟାଲେଞ୍ଜ ସାରଥୀ କେସ୍। ଗିରଫ ପରେ ଏବେ ସାରଥୀଙ୍କ ବିରୋଧରେ କିଭଳି ଠୋସ୍ ପ୍ରମାଣ ଯୋଗାଡ଼ କରିପାରୁଛି କ୍ରାଇମବ୍ରାଞ୍ଚ, ତା ଉପରେ ନଜର। Bureau report, OTV.
ଆଧ୍ୟାତ୍ମିକ ଗୁରୁ ଓ ବାବାଙ୍କ ପ୍ରବଚନ ଭଳି କାର୍ଯ୍ୟକ୍ରମକୁ ସବୁଦିନ ପାଇଁ ବନ୍ଦ କଲା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା। କିଛି ନିର୍ଦ୍ଦିଷ୍ଟ ବାବା ନିଜକୁ ଈଶ୍ୱର ବୋଲି ପ୍ରଚାର କରିବା ଏବଂ ବିବାଦୀୟ ଘଟଣାରେ ଛନ୍ଦି ହୋଇପଡ଼ିବା ପରେ ସେମାନଙ୍କ ପ୍ରତି ଦର୍ଶକ ଓ ଶ୍ରଦ୍ଧାଳୁଙ୍କର ଆସ୍ଥା ଓ ବିଶ୍ୱାସକୁ ନେଇ ପ୍ରଶ୍ନ ଉଠିଛି। ଅନେକ ଆଧ୍ୟାତ୍ମିକ ଗୁରୁଙ୍କ କାର୍ଯ୍ୟକଳାପ ଆଇନ ପରିସରଭୁକ୍ତ ହେବାରେ ଲାଗିଛି ଏବଂ ଏସବୁ ଦର୍ଶକଙ୍କର ବିଶ୍ୱାସକୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଏଭଳି କାର୍ଯ୍ୟକ୍ରମ ପ୍ରସାରଣରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରାର୍ଥନା ଚ୍ୟାନେଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଧ୍ୟାତ୍ମିକ ଚ୍ୟାନେଲ ନିୟମାବଳୀ ଅନୁଯାୟୀ ବିଭିନ୍ନ ଧର୍ମର ବାବାମାନେ ଦେଉଥିବା ପ୍ରବଚନ କାର୍ଯ୍ୟକ୍ରମ ପ୍ରାୟୋଜିତ ଧାରାରେ ପ୍ରସାରିତ ହୁଏ, ଅର୍ଥାତ୍ ଚ୍ୟାନେଲ ଏଗୁଡ଼ିକ ପ୍ରସ୍ତୁତ କରେ ନାହିଁ। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ବିବାଦକୁ ଦେଖି ଏହି ପ୍ରକ୍ରିୟାକୁ ସବୁଦିନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରାର୍ଥନା ଚ୍ୟାନେଲର ଅନେକ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ପ୍ରସାରଣ କରି ଦର୍ଶକଙ୍କର ଆସ୍ଥାଭାଜନ ହୋଇପାରିଛି। ତେବେ ବାବାଙ୍କ ପ୍ରବଚନ ପରିବର୍ତ୍ତେ ପୂଜାପାଠ, ଧର୍ମପୀଠ, ପରମ୍ପରା ଓ ପୁରାଣକୁ ନେଇ କିଛି ବଡ଼ ଧରଣର କାର୍ଯ୍ୟକ୍ରମ ପ୍ରଯୋଜନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଚ୍ୟାନେଲର ନିୟମିତ ଦର୍ଶକଙ୍କୁ ନିରାଶ କରିବ ନାହିଁ ବୋଲି ଚ୍ୟାନେଲ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଜାଲ ବିଲ୍ ଦେଇ ରୋଗୀଙ୍କୁ ଠକାଯାଉଥିବା ଘଟଣା ପଦାକୁ ଆସିବା ପରେ ଆପୋଲୋ ହସ୍ପିଟାଲ ବିରୋଧରେ କମିଶନରେଟ୍ ପୋଲିସର ଖୋଲତାଡ଼ ଜାରି ରହିଛି। କେବଳ ଗିରଫ ହୋଇଥିବା ହସ୍ପିଟାଲର ଦୁଇ ଅଧିକାରୀ ନା ଆଉ କେହି ଏଥିରେ ଜଡ଼ିତ, ସେ ନେଇ ତଦନ୍ତ ଜାରି ରହିଛି।
ଆପୋଲୋ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ, ଜାଲ ବିଲ୍ ଦେଇ ରୋଗୀଙ୍କୁ କରାଯାଉଛି ଶୋଷଣ। ନାଲକୋ ପକ୍ଷରୁ ଦିଆଯାଇଥିବା ଅଭିଯୋଗ ଆଧାରରେ ଆପୋଲୋ ହସ୍ପିଟାଲ ଡିଜିଏମ୍ ଫାଇନାନ୍ସ ଓ ସେଲ୍ସ କ୍ରେଡିଟ୍ ସୁପରଭାଇଜର ଗିରଫ ହୋଇଛନ୍ତି। ଜାଲ ବିଲ୍ରେ ଆଦାୟ କରାଯାଉଥିବା ଟଙ୍କା କାହା ଆକାଉଣ୍ଟକୁ ଯାଇଛି ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଫର୍ଦର ଇନଭେଷ୍ଟିଗେସନ କେସ୍ରେ ଆମର ଚାଲିଛି। ଯଦି ଅନ୍ୟ କିଛି ଲୋକ ଏଥିରେ ଇନଭଲ୍ଭ ଅଛି କି, ୱେଦର ଏମାନଙ୍କୁ ପର୍ସନାଲ ବେନିଫିଟ୍ ପାଇଁ ଏମାନେ ବିଲ୍ ଇନଫ୍ଲେଟ୍ କରିଥିଲେ ଅଥବା ଏଟା ଜେନେରାଲି ହସ୍ପିଟାଲର କମ୍ପାନୀ ପାଇଁ କରିଥିଲେ, ସେଟା ତ ଏଇ ଷ୍ଟେଜରେ ଠିକ୍ କହିହେବନି। ପରନ୍ତୁ ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ଫର୍ଦର ଇନଭେଷ୍ଟିଗେସନରେ ଆଉ ଫ୍ୟାକ୍ଟସ୍ ଗୁଡ଼ା ଯାହା ଜଣାପଡ଼ିବ, ଆକର୍ଡିଂଲି ଫର୍ଦର ଆକ୍ସନ୍ ନିଆଯିବ।
ନାଲକୋ କର୍ମଚାରୀ ମାୟାଧର ଦାସ ତାଙ୍କ ମାଙ୍କ ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲ ଆଇସିୟୁରେ 5-6 ଦିନ ରହିବା ପରେ ବିଲ୍ ହୋଇଥିଲା 5,85,000 ଟଙ୍କାରୁ ଅଧିକ। ଏହି ବିଲ୍ ନାଲକୋ କାର୍ଯ୍ୟାଳୟରେ ଦାଖଲ କରିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ହସ୍ପିଟାଲ କର୍ତ୍ତୃପକ୍ଷ ଜାଲ ବିଲ୍ ଦେଇଥିବା ଜଣାପଡ଼ିବା ପରେ ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା।
ସେ ତାର ଆପୋଲୋ ହସ୍ପିଟାଲରେ ରେଫର କଲେ। ରେଫରରେ ସେ ଆଇସିୟୁ ଆଉ ବେଡ଼୍ରେ 5 ଦିନ ରହିଲେ। ବିଲିଂ କାଉଣ୍ଟର ହେଲା ବେଳକୁ ହେଲା 5,85,200 ଅଧିକ ବିଲ୍ ହେବା ନେଇ ନାଲକୋରେ ଆମେ ସେ ବିଲିଂ ଦେଖେଇଲୁ, ସନ୍ଦେହ କଲେ। ସନ୍ଦେହ କରିବା ଦ୍ୱାରା ସେ ତାର ଅଧିକା ପଦକ୍ଷେପ ନେଇଛନ୍ତି। ଯେପରି ଭବିଷ୍ୟତରେ ଆଉ ଏପରି ଶୋଷଣ ନ ହୁଏ, ତାର ପଦକ୍ଷେପ ନିଆଯାଉ।
ଏହି ଅଭିଯୋଗ ଉପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ଖଣିଜ ପରିବହନ ଭଡ଼ାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କେନ୍ଦୁଝର ଓ ସୁନ୍ଦରଗଡ଼ର କିଛି ଟ୍ରକ୍ ଏବଂ ଟିପର ଆସୋସିଏସନ।
ଖଣିଜ ପରିବହନ ନେଇ 5ଟି ଜିଲ୍ଲାରେ ଲାଗୁ ହୋଇଥିବା ସିଲିଂ ପ୍ରାଇସ୍ ବା ସର୍ବାଧିକ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କେନ୍ଦୁଝର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ ଏବଂ ସୁନ୍ଦରଗଡ଼ ଟିପର ଆସୋସିଏସନ।
ସଂଘର ଯୁକ୍ତି ହେଲା, ସରକାର ଧାର୍ଯ୍ୟ କରିଥିବା ଭଡ଼ା ଠିକ୍ ନୁହେଁ। ଜିଲ୍ଲାର ପାରିପାର୍ଶ୍ୱିକ ସ୍ଥିତି, ପରିବହନ ବ୍ୟବସ୍ଥା ଓ ରାସ୍ତାଘାଟର ଅବସ୍ଥା ଦେଖିଲେ ଧାର୍ଯ୍ୟ ହୋଇଥିବା ସିଲିଂ ପ୍ରାଇସ୍ ଅନୁସାରେ କ୍ଷତି ସହିବାକୁ ପଡ଼ିବ। ତାଛଡ଼ା ଜିଲ୍ଲା ବୈଷୟିକ କମିଟି ସୁପାରିଶ ଅନୁସାରେ ଭଡ଼ା ଧାର୍ଯ୍ୟ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସିଲିଂ ପ୍ରାଇସ୍ରେ ସଂଶୋଧନ କରା ନଗଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚିନ୍ତା କରୁଛି।
ଟେକ୍ନିକାଲ କମିଟି ଏଣ୍ଟାୟାର ଖର୍ଚ୍ଚ, ଗାଡ଼ିର ଲୋଡ଼ିଂ ଖର୍ଚ୍ଚ, ଗାଡ଼ିର ଇନଷ୍ଟ୍ରୁମେଣ୍ଟ, ଗାଡ଼ିର ଡ୍ରାଇଭର, ହେଲ୍ପର ସମସ୍ତଙ୍କର ଖର୍ଚ୍ଚ ନେଇକି ସେ ଟେକ୍ନିକାଲ କମିଟି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଦେଇଥିଲା। ଏଇ ରେଟ୍ଟା ଯେଉଁ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ରେଟ୍ କଲା, ଏଇ ରେଟ୍ଟା କାହାକୁ ସୁହାଇଲା ଭଳିଆ ରେଟ୍ କରିଛନ୍ତି ଆମେ ବି ଜାଣିନୁ। ସରକାର ଯେ କୌଣସି ପୁନର୍ବିଚାର ନ କରନ୍ତି, ତାହେଲେ ତ ବାଧ୍ୟ ହେଇକି ଆଗାମୀ ଦିନରେ ଆମେ ଫେଡେରେସନକୁ ନେଇକି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବୁ ବୋଲି ଭାବୁଛୁ।
ଯେଉଁଠିକି କୋଇଡ଼ା ରାସ୍ତା ଏବଂ ଟେନ୍ସା ରାସ୍ତା ଏଗୁଡ଼ିକ ବହୁତ ଖରାପ ଅବସ୍ଥାରେ ଅଛି, ଯାହାକି ଟିପର ଗୁଡ଼ିକ ଏଥିରେ ଚାଲିଲେ ମେଣ୍ଟେନାନ୍ସ ଯେଉଁ ଆମ ଟାୟାର ପତି ଏସବୁ ଜିନିଷ ବହୁତ ଲାଗୁଛି।
ଏପଟେ ଧାର୍ଯ୍ୟ ହୋଇଥିବା ଭଡ଼ାକୁ ସ୍ୱାଗତ କରିଛି ପୂର୍ବାଞ୍ଚଳ ଖଣି ମାଲିକ ସଂଘ।
ଆମର ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଉଥିଲା, ଏମାନେ ସଫର କରୁଥିଲେ, ତାଙ୍କର ଲ୍ୟାଣ୍ଡିଂ କଷ୍ଟ କମିବ। କିଛି ଆଡ଼ଭାଇଜରୀ ବି ରହିଛି ଯେ ସେମାନଙ୍କୁ ପ୍ରାୟ ଦିନକୁ ଆଟଲିଷ୍ଟ 3 ଟ୍ରିପ୍ ଖଣ୍ଡେ ଆଭେଲେବୁଲ୍ କରିବା ପାଇଁ ବି ସଜେସନ୍ ରହିଛି। ତେଣୁ ଏହା ସମସ୍ତଙ୍କ ପାଇଁ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ।
ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଜଗତସିଂହପୁର ଜିଲ୍ଲା ପାଇଁ ରାଜ୍ୟ ସରକାର ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ବିହାରର ଗୟାରେ ଆଜି ବିଜେପିର ଦ୍ୱିତୀୟ ପରିବର୍ତ୍ତନ ର୍ୟାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଡିୟୁ ଆରଜେଡି ମେଣ୍ଟ ଉପରେ ବର୍ଷିଛନ୍ତି। ରାଜ୍ୟବାସୀ 25 ବର୍ଷ ଧରି ଯେଉଁ ଅହଙ୍କାର ଓ ନିର୍ଯାତନାକୁ ସହି ଆସୁଛନ୍ତି, ସେଥିରୁ ଆସନ୍ତା ନିର୍ବାଚନ ସେମାନଙ୍କୁ ମୁକ୍ତି ଦେଇପାରିବ ବୋଲି ମୋଦି କହିଛନ୍ତି। ରାଜ୍ୟରେ ଚାଲିଥିବା ଜଙ୍ଗଲ ରାଜରୁ ମୁକୁଳିବା ଓ ବିହାରର ବିକାଶ ପାଇଁ ଆସନ୍ତା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ସରକାର ଆଣିବାକୁ ମୋଦି ଲୋକଙ୍କୁ ଅପିଲ କରିଛନ୍ତି।
25 साल से जिनको झेला है, जिनके हर जुल्म को झेला है, जिनके अहंकार को झेला है, जिनकी धोखाधड़ी को झेला है, इन सबसे मुक्ति का पर्व ये चुनाव आने वाला है भाइयों। और ये चुनाव बिहार को जंगल राज से मुक्ति का पर्व बनने वाला है।
ବୁଲେଟିନକୁ ଏଠି ରଖିବା। ନମସ୍କାର।